Core paper 8, unit 1। ଆଜି ଦେଖିବା ଗ୍ରାମ୍ୟ ସମାଜଶାସ୍ତ୍ରର ପରିସର। ଦେଶରେ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଉନ୍ନତି ପାଇଁ ଗ୍ରାମ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ପୃଥିବୀର ସମସ୍ତ ଦେଶରେ ଗ୍ରାମୀଣ ସମାଜଶାସ୍ତ୍ରର ଦ୍ରୁତ ବିକାଶ ଘଟୁଛି। ସିମ୍ସଙ୍କ ମତରେ ଗ୍ରାମ୍ୟ ସମାଜଶାସ୍ତ୍ରର କ୍ଷେତ୍ର ହେଉଛି କୃଷି ଉପରେ ନିର୍ଭର କରି ଚଳୁଥିବା ଲୋକମାନଙ୍କର ସହାବସ୍ଥାନର ଅଧ୍ୟୟନ ଅଟେ। ଗ୍ରାମ୍ୟ ସମୂହ ଏବଂ ସମୂହ ବ୍ୟବହାର ହେଉଛି ଏହାର ବିଷୟବସ୍ତୁ। ବର୍ଟ୍ରାଣ୍ଡଙ୍କ ମତରେ ବ୍ୟାପକ ଅର୍ଥରେ ଗ୍ରାମ୍ୟ ସମାଜଶାସ୍ତ୍ର ଗ୍ରାମ୍ୟ ପରିବେଶରେ ମାନବିକ ସମ୍ପର୍କର ଅଧ୍ୟୟନ ଅଟେ। ଏ.ଆର୍. ଦେଶାଇଙ୍କ ମତରେ ଏକ ବିକାଶଶୀଳ ଓ ନୂତନ ବିଜ୍ଞାନ ବର୍ତ୍ତମାନ ସୁଦ୍ଧା ଶୈଶବ ଅବସ୍ଥାରେ ଅଛି ଏବଂ ଏହାର ବିଷୟବସ୍ତୁ ନିର୍ଦ୍ଧାରିତ ହେବା ପାଇଁ ବାକି ଅଛି। ଏବେ ଆମେ ଦେଖିବା ଏହାର ପରିସର, ଗ୍ରାମ୍ୟ ସମାଜଶାସ୍ତ୍ରର ପରିସର। ଫାଷ୍ଟ ଗ୍ରାମ୍ୟ ସାମାଜିକ ଜୀବନ। ଗ୍ରାମ୍ୟ ସାମାଜିକ ଜୀବନ ଗ୍ରାମ୍ୟ ଜନସଂଖ୍ୟା, ପରିବେଶ, ଜୀବନ ଧାରଣର ମାନ, ଗ୍ରାମ୍ୟ ବୃତ୍ତି, ଗ୍ରାମର ସାମାଜିକ ଅର୍ଥନୈତିକ ଅବସ୍ଥା ସମ୍ପର୍କ, ପାରସ୍ପରିକ ବ୍ୟବହାର ଏବଂ ଅନ୍ତଃକ୍ରିୟା ଇତ୍ୟାଦିକୁ ଅନ୍ତର୍ଭୁକ୍ତ କରିଥାଏ। ସ୍ମିଥ କହିଛନ୍ତି ଗ୍ରାମ୍ୟ ସମାଜଶାସ୍ତ୍ର ଗ୍ରାମ୍ୟ ଜୀବନର ସମାଜଶାସ୍ତ୍ର ଅଟେ। କ'ଣ? ସ୍ମିଥ କହିଛନ୍ତି ଯେ ଗ୍ରାମ୍ୟ ସମାଜଶାସ୍ତ୍ର ଗ୍ରାମ୍ୟ ଜୀବନର ସମାଜଶାସ୍ତ୍ର ଅଟେ। ସେକେଣ୍ଡ ଅଛି ଗ୍ରାମ୍ୟ ସାମାଜିକ ପ୍ରକ୍ରିୟା। ଗ୍ରାମୀଣ ସାମାଜିକ ପ୍ରକ୍ରିୟା ଗ୍ରାମାଞ୍ଚଳର ସାମାଜିକ ପ୍ରକ୍ରିୟାକୁ ଅଧ୍ୟୟନ କରିଥାଏ। ସହଯୋଗିତା, ଆତ୍ମୀକରଣ, ପ୍ରତିଯୋଗିତା, ଦ୍ୱନ୍ଦ୍ୱ, ବିରୋଧ ତଥା ସଂଘର୍ଷ ଭଳି ଅନେକ ସାମାଜିକ ପ୍ରକ୍ରିୟା ଗ୍ରାମୀଣ ଲୋକମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ। ତାପରେ ଅଛି ଗ୍ରାମ୍ୟ ସାମାଜିକ ଅନୁଷ୍ଠାନ। ଗ୍ରାମ୍ୟ ସାମାଜିକ ଅନୁଷ୍ଠାନ କ'ଣ? ଗ୍ରାମ୍ୟ ସାମାଜିକ ଅନୁଷ୍ଠାନ କହିଲେ ଗ୍ରାମ୍ୟ ଅଧିବାସୀମାନଙ୍କର ସମ୍ପର୍କକୁ ପରିଚାଳିତ କରୁଥିବା କାର୍ଯ୍ୟ ପଦ୍ଧତିକୁ ବୁଝାଇଥାଏ। ଏହା ବ୍ୟକ୍ତିର ଗୁଣ ପ୍ରକାର୍ଯ୍ୟକୁ ଅଧ୍ୟୟନ କରିଥାଏ। ଏହି ଅନୁଷ୍ଠାନ ଗୁଡ଼ିକରେ ପରିବାର, ବିବାହ, ଜ୍ଞାତି, ଧର୍ମ, ଜାତି ଇତ୍ୟାଦି ଅନ୍ତର୍ଭୁକ୍ତ ଥାନ୍ତି। ତାପରେ ଗ୍ରାମ୍ୟ ସାମାଜିକ ନିୟନ୍ତ୍ରଣ। ଗ୍ରାମ୍ୟ ସାମାଜିକ ନିୟନ୍ତ୍ରଣ ଗ୍ରାମ୍ୟ ସମାଜରେ ପରିବାର, ପଡ଼ୋଶୀ, ଜନମତ, ଧର୍ମ, ପ୍ରଥା, ପରମ୍ପରା, ଲୋକରୀତି, ନିୟମ ଆଦି ଗ୍ରାମୀଣ ବ୍ୟକ୍ତିକୁ ନିୟନ୍ତ୍ରଣ କରିବାର ଅନୌପଚାରିକ ନିୟନ୍ତ୍ରଣ ଅଟେ। ଏହା ସଦସ୍ୟର ଆଚରଣ, ଚରିତ୍ର, ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ତାପରେ ଦେଖିବା ଗ୍ରାମ୍ୟ ସାମାଜିକ ପରିବର୍ତ୍ତନ। ଗ୍ରାମ୍ୟ ସମାଜକୁ ବୁଝିବାକୁ ହେଲେ ଗ୍ରାମରେ ଘଟୁଥିବା ପରିବର୍ତ୍ତନକୁ ପରିସରଭୁକ୍ତ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବର୍ତ୍ତମାନ ଆଧୁନିକୀକରଣ, ଔଦ୍ୟୋଗିକରଣ, ରାଜନୀତିକରଣ, ଆଧୁନିକ ଶିକ୍ଷା, ବୈଜ୍ଞାନିକ ଶିଳ୍ପ, ଉଦ୍ଭାବନ ଓ ଆବିଷ୍କାର ଭଳି ଅନେକ କାରକ ଯୋଗୁଁ ଗ୍ରାମ୍ୟ ସମାଜରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖାଯାଉଛି। ତାପରେ ଅଛି ଗ୍ରାମ୍ୟ ଅର୍ଥନୀତି। ଗ୍ରାମ୍ୟ ଅର୍ଥନୀତିର ମୁଖ୍ୟ ହେଲା କୃଷି। ଗ୍ରାମରେ ଜୀବନ ଧାରଣ ପାଇଁ ବ୍ୟକ୍ତି କୃଷି ଉପରେ ନିର୍ଭର କରିଥାଏ। ଗ୍ରାମ୍ୟ ସମାଜଶାସ୍ତ୍ର କୃଷିର ବିଫଳତାର କାରକକୁ ଅଧ୍ୟୟନ କରି ତାର ଉନ୍ନତି ପାଇଁ ପଦକ୍ଷେପ ନେଇଥାଏ ଗ୍ରାମ୍ୟ ଅର୍ଥନୀତି। ତାପରେ ଅଛି ଗ୍ରାମ୍ୟ ଧର୍ମ। ଗ୍ରାମ୍ୟ ଅଧିବାସୀମାନଙ୍କର ଧର୍ମ ହେଉଛି ଆତ୍ମା। ଧର୍ମ ଗ୍ରାମ୍ୟ ଜୀବନରେ ଅତ୍ୟଧିକ ପ୍ରଭାବ ପକାଇଥାଏ। ଧର୍ମ ଦ୍ୱାରା ମଧ୍ୟ ଗ୍ରାମ୍ୟ ଜୀବନ ପ୍ରଣାଳୀରେ ଶୃଙ୍ଖଳା ପରିଦୃଷ୍ଟ ଦେଖାଯାଇଥାଏ। ତାପରେ ଅଛି ଗ୍ରାମ୍ୟ ସଂସ୍କୃତି। ମନୁଷ୍ୟ ଏକ ସମାଜର ସଦସ୍ୟ ଭାବେ ଯାହା ସବୁ ଅର୍ଜନ କରିଥାଏ, ସେସବୁର ସମ୍ମିଶ୍ରଣକୁ ସଂସ୍କୃତି କୁହାଯାଏ। ଗ୍ରାମ୍ୟ ସମାଜଶାସ୍ତ୍ର ଗ୍ରାମ୍ୟ ସମାଜର ପ୍ରକୃତି, ସଂଗଠନ, ସାଂସ୍କୃତିକ ସ୍ୱରୂପ, ସାଂସ୍କୃତିକ ଅଂଶ ଓ ବିଡ଼ମ୍ବନା ଆଦିକୁ ଅଧ୍ୟୟନ କରିଥାଏ। ତାପରେ ଅଛି ଗ୍ରାମ୍ୟ ସମସ୍ୟା। ଗ୍ରାମ୍ୟ ଜୀବନରେ ଘଟୁଥିବା ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ସମସ୍ୟା ଗୁଡ଼ିକ ଏହି ଗ୍ରାମ୍ୟ ସମସ୍ୟାରେ ଅନ୍ତର୍ଭୁକ୍ତ। ଏହି ସମସ୍ୟା ଗୁଡ଼ିକ ପରସ୍ପର ସହ ଜଡ଼ିତ ହୋଇ ରହିଥିବାରୁ ଏହି ସମସ୍ୟା ଗୁଡ଼ିକୁ ପୃଥକ କରି ଅଧ୍ୟୟନ କରାଯାଇପାରିବ ନାହିଁ। କେତେକ ଗ୍ରାମ୍ୟ ସମସ୍ୟା ଯଥା ନିରକ୍ଷରତା, ରୋଗବ୍ୟାଧି, ଦାରିଦ୍ର୍ୟ, ନିମ୍ନ ଜନଧାରଣର ମାନ, ବେକାରୀ, ଅସ୍ପୃଶ୍ୟତା, ବାସଗୃହର ଅଭାବ, ଧାର୍ମିକ କୁସଂସ୍କାର ପରି ଅନେକ ସମସ୍ୟାମାନ ରହିଅଛି, ଯାହାର ସମାଧାନ କଷ୍ଟକର ଅଟେ।